ହେ ଫ୍ରେଣ୍ଡସ୍, ଦେଖ, ସାବିତ୍ରୀ ସରଲାକେ ମୁଇଁ ପଲେଇ ଯାଇଛେଁ ଗାଁ, ଆରୁ ଗାଁ ନି ଯିବାର୍, ଏଇଟା ବି ଯାଉଛେଁ ବୁଲି। ଫାର୍ଷ୍ଟ ନାନୀ ଘର୍ ଗନି, ନାନୀ ଘରନୁ ଯେନେ ବି ଯାଏସୁଁ ଆପଣମାନେ ତ ଜାନିଛନ୍, ତ ସେଥିର୍ଲାଗି କିନି ନାନୀ ଘର୍ ଗନୁ, ଆର୍ ନାନୀ ଘରନୁ ବାହାରିଛୁଁ ମା ଘରକେ, ମା ଘରକେ ଯିମୁ ଆର୍ ତାର୍ପରେ ଯିମୁ। ଇଥର ଆମର୍ ସଙ୍ଗେ ବୁଲିକିନି ମା ବାପା ବି ଯାଉଛନ୍। ତ ଚାଲ, ଆଗକେ ଭିଡ଼ିଓରେ କାଣା କାଣା ହେବା। ଆର୍ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆର୍ ମିଠା ମିଠା କମେଣ୍ଟ କରିବେ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଢେଡ଼େ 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 ଢେଡ଼େ।
ଏବେ ଅଛୁ ଆମେ ମା ଘରେ, ଆର୍ ମୁଇଁ କରୁଛେଁ ଭଜା, ଆଲୁ ଭଜା। ଏବେ ଯିମୁ ଆମେ ରୁଟି ଧରିକରି, ତ ଭଜା କରୁଛେଁ। ଆର୍ ମୋର୍ ମା ଘର ଆପଣମାନଙ୍କୁ ଦେଖାବି, ଟିକେ ରହୁନ୍। ଏନେ ବସେଇ ଦେଇଛେ ମୁଇଁ ଆଲୁ ଭଜା। ମୋର୍ ମା ରୁଟି କରିଦେଇଛେ ନା ସକାଲେ, ସରି, ସକାଲେ ନି, ସେ ଏବେ ଏକା କରିଦେଇ ସାରିଛେ। ଆମେ ଆସ୍ଲା ପରେ କିନି ଭଜା କରୁଛୁଁ। ତରକାରୀ କରବାର୍ ଥିଲା, ଟମାଟୋ ନି ଥି, ତ ତରକାରୀ ନି କରିନା ଆଲୁ ଭଜା କରିଦଉଁ ଏନେ। ଆଉ ମତେ ତ ବହୁତ ପସନ୍ଦ ହେନ୍ତି ବି ରୁଟି ଆଉ ଆଲୁ ଭଜା। ଆଉ ମୋର୍ ମା ବନେଇଛେ ସୁଜିର, ସରି, ରୁଟି। ତ ଫାର୍ଷ୍ଟ ଟାଇମ୍ ମୁଇଁ ସୁଜି ରୁଟି ଖାଇବି। ନନୁକେ ଖୁବ୍ ପସନ୍ଦ ସୁଜି ରୁଟି, ସବୁବେଲେ କହେସି ନାନୀ ମା ଯେନ୍ତା ରୁଟି ବନାସନ୍ ସୁଜିରେ, ସେନ୍ତି ରୁଟି ମକେ ସୁଜିର ରୁଟି ବନେଇଦେବ ବୋଲି। ହେଲେ ମୁଇଁ କେବେ ବି ନେଇ ଜାନେ ବୋଲିକିନି ନି ବନେଇଦିଏ। ତାର୍ପରେ ମୋର୍ ନାନୀ ଭାଗି ଆସ୍ଲା, ସେ ଏଇନେ କରୁଛେ ଭଜା। ମାନେ ବସେଇ ତ ଦେଇଥିନି, ଟିକେ ଘାଣ୍ଟି ଦେବେନି। ମୁଇଁ କାଣା କି ମୋବାଇଲ୍ ଧରିଥିନି, ମକେ ଅସୁବିଧା ହଉଥିଲା। ଆଉ ଆପଣମାନକେ ଆମର୍ ଗାଁ ଟିକେ ପୁରା ଦେଖେଇଦେମି, ଆମର୍ ଝରକା ଆଡ଼ୁନ୍। ଆଉ ଆମେ ଏଇଥର କିନି ଯାଉଛୁଁ ଲୋକାଲ୍ରେ। ଦେଖ, ଝରକା ଆଡ଼ୁନ୍ ଆମର୍ ଗାଁ। ଆଉ ଗାଁତେ ନୂଆ ନୂଆ ଘର୍ ମାନେ ହେଲାନା, ହେଲେ ପୁରୁଣା ଘର୍ ନି ଭାଙ୍ଗବାର୍ ବେଲେ କିନି ସବୁ ଛେନ୍ ଖପର୍ ମାନେ ଦିଶୁଛେ। ଫିର୍ ବି ଗାଁ ଖୁବ୍ ଭଲ୍ ଲାଗ୍ସି, ସବୁବେଲେ ଭଲ୍ ଲାଗ୍ସି ଗାଁ। ଇନେ ସବୁ ଭଲ୍ ଲାଗ୍ସି ନା, ନେଟୱାର୍କର ଟିକେ ପ୍ରୋବ୍ଲେମ୍ ହେଇଯାଏସି। ଆମର୍ ଇନକେ ଆସ୍ଲେ ନେଟୱାର୍କ ଆସ୍ସି, ତଲ୍କେ ଗଲେ କିନି ନେଟୱାର୍କ ନି ଆସେ ନା, ତ ସେଥିର୍ଲାଗି ଟିକେ ଭଲ୍ ନି ଲାଗେ, ନି ହେଲେ ସବୁଆଡ଼େ ଭଲ୍ ଲାଗ୍ସି। ଆଉ ଆମେ ଏଥର କେନ୍କେ ବୁଲି ଯାଉଛୁଁ, ଆପଣମାନେ କହି ଦେଖନ୍। ମୁଇଁ ଲାଷ୍ଟକେ କହେବି, ଲାଷ୍ଟକେ ବେଲେ ଏଇ ଭିଡ଼ିଓ ନି, ଆର ଭିଡ଼ିଓରେ କହେମି। ଆମର୍ ତ ସବୁବେଲେ ଚାଲିଥିସି ବୁଲବାର୍, ଆପଣମାନେ ଜାନିଛନ୍। 2-3 ମାସ୍ ଥି ଥରେ ଆମେ ବୁଲି ଯିବାର୍ ପ୍ଲାନିଂ କରୁଥିସୁଁ ନା, ଗୋଟେ ଜାଗାକେ ଯାଏସୁଁ, ସେନେ ପ୍ଲାନିଂ କରିଥିସୁଁ ନା ଯେ ଆର ଥର ନେକ୍ସଟ ଟାଇମ୍ କେନ୍କେ ଯିମୁ, ସେଟା ପ୍ଲାନିଂ ଥିସି ଆମର୍। ମାନେ ବୁଲବାର୍ଟା ଗୋଟେ ମକେ ଖୁବ୍ ଭଲ୍ ଲାଗ୍ସି, ନାନୀକେ ବି ଖୁବ୍ ଭଲ୍ ଲାଗ୍ସି ବେଲେ ଆମେ ଦୁଇ ଜଣ ପ୍ଲାନିଂ କରସୁଁ ଆର୍ ବୁଲି ବାହାରିସୁଁ। ତ ଦେଖ, ଆଉ ଏଇଥର ଆମେ ଯାଉଛୁଁ ଲୋକାଲ୍ରେ। ଟିକଟ୍ ନି ମିଲଲା, ଆମେ ଖୁବ୍ ଦିନୁ ଟ୍ରାଏ କରୁଥିନୁ ଟିକଟ୍ ଲାଗି, ହେଲେ ଟିକଟ୍ ନି ମିଲଲା। ଆମେ ଯିବାର କନଫର୍ମ ନି ହଉଥିଲୁ, ଯେନ୍ ଡେଟ୍ରେ ଯିମୁ ବୋଲେ ଦୁଇ ତିନିଟା ଡେଟ୍ ବାହାରୁଥିନୁ, ହେଲେ ଦୁଇ ତିନିଟା ଡେଟ୍ ଯାକ କେନ୍ କେନ୍ ଅସୁବିଧା ମାନେ ହଉଥିଲା, ତ ଲାଷ୍ଟରେ ଆମେ ଲୋକାଲ୍ରେ ଏକା ଯାଉଛୁଁ ଏଥର।
କ୍ୟା କରୁଛ ହୋ? ଦେଖ, ମୋବାଇଲ ଦେଖି ଆସିଛନ୍। ମୋ ଗାର୍ଡେନ୍ ଦେଖୁଛେ। ଏବେ କିଛି ବି ଫୁଲ୍ ନେଇ ନା। ଏଇଟା ମୋର ଫେଭରାଇଟ୍ ଜାଗା ଏ ଆମର୍ ଘର। ମୁଇଁ ଯେବେ ଆସିଲେ, ଯେତେ କମ୍ ଟାଇମ୍ ରହିଲେ ବି ଏନକେ ଟିକେ ପୁରା ଆସ୍ସି। ଏ ବର୍ଷ କିଛି ବି ଫୁଲ୍ ନି ଫୁଟବାର୍, ଖରା ଦିନ ଲାଗି ସବୁ ମରିଯାଇଛି। ମୋର୍ ଦାଦା ଆର୍ ମୋର୍ ମା କିନି ସବୁବେଲେ ଫୁଲ୍ ଗଛ ଜଗଉଥିସନ୍ ଆର୍ ଖୁବ୍ ଗୁଡ଼ା ଫୁଲ୍ ଗଛ କରସନ୍। ଦେଖ, ଆମର୍ ଗାଁ। ଏନେ ସବୁ ଫୁଲ୍ ଗଛ ଏବେ ମରିଯାଇଛି, କିଛି ବି ନେଇ ନା।
ଟାଇମ୍ ହେଇଯାଇଥିଲା ନା ଆମର୍ ଯିବାରଟା, ତ ଆମେ ଚାଲନୁ ଆମର୍ ମଞ୍ଜିଲ କି ଓର୍। ଆଉ ଏଥର ଆଉ ବେଶୀ ଖୁସି ଲାଗୁଛେ, ମା ବାପା ଯାଉଛନ୍। ମା ବାପା ସାଙ୍ଗେ ମୁଇଁ କେନେ ବି କେବେ ବି ବୁଲି ନି ଯାଇଥି।
ଦଦା କେ ସୋର୍ ନି କର ନା।
ମା ସାଙ୍ଗେ ଯାଇଥିଲି, ହେଲେ ବାପା ସାଙ୍ଗେ ନାଇଁ ଯାଇଥି। ତ ଖୁବ୍ ବଡ଼ ଖୁସିର କଥା।
ନେଇ ଯାନା, ସେଥର ତ ଯାଇଥିଲା ବୋଲଥିନେ ମୁଁ ଲାଗି।
କାଣା ନା ବାନ୍ତି ହେସି ବାହାରକେ ଗଲେ, ସେ ଗାଡ଼ି ଘୋଡ଼ା ବସି ନି ପାରନ୍। ହେଲେ ଏଇଥର ଆମେ ଟ୍ରେନ୍‌ଥି ଯାଉଛୁଁ, ତ ଟ୍ରେନ୍‌ଥି ସେ ଯାଇ ପାରସନ୍, ସେଥିର୍ଲାଗି ତାଙ୍କୁ ନେଇକରି ଯାଉଛୁଁ। ତ ଅଧିକ ଖୁସି ଲାଗୁଛେ, ସମସ୍ତେ ଯାଉଛୁଁ ମିଶିକରି। ଆଉ ହଜବେଣ୍ଡ ମାନେ କିଏ ବି ନାଇଁ ଯିବାର୍, ମୋର୍ ଭେନେଇ ବି ନାଇଁ ଯିବାର୍, ମୋର୍ ମିଷ୍ଟର ବି ନାଇଁ ଯିବାର୍, ତାଙ୍କର କାମ ଅଛି, ତ ସେମାନେ ନାଇଁ ଯାଇପାରବାର୍। ହେଲେ ଆମେ ଯାଉଛୁଁ, ନାନୀ ଆର୍ ମୁଇଁ ଯାଉଛୁଁ, ଟ୍ରେନ୍‌କେ ବୁଲେଇ କରି ଆନମୁ। ଆଉ ଆମେ ଷ୍ଟେସନ୍ ପହଞ୍ଚି ଯାଇ ସାରଲୁନ। ଆମେ ଆମରଟା 2 ନମ୍ବର ପ୍ଲାଟଫର୍ମରେ ଲାଗ୍ବା, ତ ସେଥିର୍ଲାଗି ଆମେ କିନି ଯାଉଛୁଁ ଆଉ ତାରପରେ ଦେଖ, ମୁଇଁ ଯେବେ ବି ଟ୍ରେନ୍‌ରେ ଟ୍ରାଭେଲ୍ କରସି ନା, ସମସ୍ତେ କହେସନ୍, ମତେ ନିଦ୍ ନି ଲାଗ୍ସି କେନ୍ତା ଯେ ମୋକେ ନିଦ୍ ନି ଲାଗେ ଟ୍ରେନ୍‌ରେ, ପୁରା ଅନକମ୍ଫର୍ଟ ଲାଗ୍ସି। ଆଉ ସ୍ଲିପର୍‌ରେ ହଉ କି ଲୋକାଲ୍‌ରେ ହଉ କି ଏସିରେ ହଉ, ମୁଇଁ ଶୋଇବାରଟା କିନି ଖୁବ୍ କମ୍ ଶୋଇସିଁ, ପୁରା ଟିକେ ପରା ଶୋଇସିଁ, ଉଠି ପକାସି, ମୋକେ ତ ଭଲ୍ ନାଇଁ ଲାଗେ। ତାର୍ପରେ ଦେଖ, ସକାଲ ହେଇଯାଇଥିଲା ନା, ରାତି ସାରା ଟ୍ରାଭେଲ୍ କନୁ, କିଛି ଭିଡ଼ିଓ ଆର୍ ନେଇ ବନେଇନା। ଆର୍ ଶୋଇଥିଲେ ନା ଲୋକମାନେ ଭିଡ଼ିଓ ମୁଇଁ ବନାସି। ଆଉ
ଏ ଭାଗ କରି କରି ଖା।
ସବୁ କୁରକୁରେ ମାନେ ଧରିଥିଲେ ଆଉ ଫ୍ରୁଟ୍ସ ବି ଧରିଥିଲେ, ଖାଇଲେ। ହେଲେ ମୁଇଁ ନି ଖାଇ, ମୁଇଁ ବ୍ରସ୍ ନି କରି। ମତେ ନା ଟ୍ରେନ୍‌ରେ ଟିକେ ଉଠବାକେ ଭଲ୍ ନାଇଁ ଲାଗେ, ଇଆଡ଼େ ହିଆଡ଼େ ଯିବାକେ ଜାନିଛ ତ। ଗୋଟେ ପାଖେ ବସିଥିଲାଟା ବସିଥିଲା, ଯେତେବେଲେ ପହଞ୍ଚିବି ସେତ୍କି ବେଲେ ଏକା ଯାହା କରବାର୍ ଅଛି କରବି ବେଲି। ଆଉ ବ୍ରସ୍ ଫ୍ରସ୍ କିଛି ନି କରି ଆଉ ପହଞ୍ଚା ପହଞ୍ଚି ହଉଛୁଁ ନା, ଆମର୍ ପାଖ୍କେ ଆମର୍ ଟ୍ରେନ୍ ଭାଗି ଆସିଲା। କେନ୍‌କେ ଯାଉଥିମୁ ଯେ ଗେସ୍ କରବେ। ଆଉ ଦେଖ, ଷ୍ଟେସନ୍ ବି ଏତେ ଭିଡ଼ ଯେ ନାଇଁ କହ, ଷ୍ଟେସନ୍‌ରେ ବିଲକୁଲ ବି ଜାଗା ନି ହଉଥି ଜାନିଛ। ଗୋଟେ ପାଖେ ତ ପୁରା ଯେତେ ଭିଡ଼ ହେଇଥିଲା ଯିବାର୍ ଲାଗି ରାସ୍ତା ପୁରା ବିରକ୍ତ ଲାଗି ଯାଉଥିଲା। ଆର୍ ଇ ଭିଡ଼ିଓଟା ପୁରୁଣା ହେଇଗଲା ନା, ଆମେ 7 ତାରିଖ, 8 ତାରିଖ ବାହାରିଥିନୁ, ଏଇଟା 8 ତାରିଖର ଭିଡ଼ିଓ। ଆଉ ମୁଇଁ ଭିଡ଼ିଓ ଅପଲୋଡ଼ ନେଇ କରବାର୍, ଦେବି ଦେବି ବେନି, ଆଉ ତ ଭିଡ଼ିଓ ଦେଇ ନି ପାରନି ନା, ସେଥିର୍ ଲାଗି କିନି ରଖିଦେଇଥିଲି। ଫେର୍ ଚାଲ ଆଜି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ବୋଲି। ମୁଇଁ ଭିଡ଼ିଓ ଯେତେକ ବନାସି, ଖୁବ୍ ଗୁଡ଼ା ଭିଡ଼ିଓ ରଖିସି ମୋବାଇଲରେ, ହେଲେ କିନି ସେଟାକେ ଏଡ଼ିଟିଂ କରି କରି ଦେବାରଟା ବଡ଼ା ମୁସ୍କିଲ୍ ହେଇଯାଏସି। ସେଥିର୍ଲାଗି ଭିଡ଼ିଓ ନେଇକି ଲାଷ୍ଟ ପୁରୁଣା ହେଇଯାଏସି। ଆର୍ ପୁରୁଣା ହେଲେ ଏଡ଼ିଟିଂ ବି ନି କରେ, ଡିଲିଟ୍ ବି ନି କରେ, ଭିଡ଼ିଓ ଅପଲୋଡ଼ ବି ନି କରେ, କିଛି ନି କରେ, ଥିସି ମୋର୍ ମୋବାଇଲରେ ଏମିତି କରି ଜମା କରି କରି ନା ମୋବାଇଲ ଭର୍ତ୍ତି ହେଇସାରିଲାନ। ଆଉ ଆମେ ଦେଖ ପହଞ୍ଚି ସାରିଲା, ଫାଷ୍ଟ ଖାଇବାରଟା ଷ୍ଟାର୍ଟ କନୁ ଆମେ। ମୁଇଁ ରୁଟି ଖାଇଲି, ମୋର୍ ନାନୀ ଥିଲା ରୁଟି। ମୁଇଁ ଟ୍ରେନ୍‌ରେ ନା, ଟ୍ରେନ୍‌ରେ ଖାଇବି ବେନି ନି ଖାଇନା। ଷ୍ଟେସନ୍ ଥି ପ୍ଲାଟଫର୍ମ ଥି ଯେତେବେଲେ ଥିନୁ, ସେତେବେଲେ ଖାଉଥିନୁ। ଗୋଟେ ଧରିକିନା ଟ୍ରେନ୍ ଭାଗି ଆସ୍ଲା କେ ମୁଇଁ ଖେଇନା, ମତେ ହେତ୍କି ବେଲେ ଖାଇବାର୍ ବି ନେଇଥି, ମତେ ଖାଇବାର୍ ଭଲ୍ ନାଇଁ ଲାଗେ। କଥା କେନେ ଯିବାର୍ ଥିଲେ ଖାଇବାର୍ ଇଚ୍ଛା ନାଇଁ ଲାଗେ। କାହା କାହାକେ ହେନ୍ତା ଲାଗ୍ସି ଯେ କହେବେ। ମୋର୍ ଯେନେ ବି ଯିବାର୍ ଥିଲେ ଖାଇବାକେ ଇଚ୍ଛା ନାଇଁ ଲାଗେ। ତ ପହଞ୍ଚିଲା ଭୋକ୍ ଲାଗୁଥିଲା ଆର୍ 11+ ହେଇଥିଲା ନା, 11:30, 12 ବାଜି ଯାଇଥିଲା। ତ ଆମେ ଫାଷ୍ଟ ଖାଇମୁ, ଟିଫିନ୍ ପତର୍ କର୍ମୁ। ମୁଇଁ ଚନା ବୁଟ ଆଲୁ ସାଲନା ହେଇଥିଲା, ତ ଚନା କାକୁଡ଼ି ପିଆଜ ଖାଉଛନ୍। ମୁଇଁ ଖାଉଛେଁ ରୁଟି ଆଉ ଭଜା ନି ଥିଲା, ଭଜା ଭଲ୍ ନାଇଁ ଲାଗୁଥିଲା, ବାଟଣ ଆଚାର ସାଙ୍ଗେ ତ ଫ୍ରେଣ୍ଡସ୍, ଭିଡ଼ିଓ।